ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଉ ଦେଖନ୍ତୁ, ଆମର ସକାଳୁ ସକାଳୁ ଦେଖନ୍ତୁ, ଆମ ଝିଅ ଗାଧୋଇ ଆସି ସାରିଲେଣି, ମୁଁ ବି ଗାଧୋଇ ସାରିଲିଣି। ଆଉ ଏବେ ଲେମ୍ବୁ ଆଉ ଲଙ୍କା ଗୁନ୍ଥା ହେବ ଆଉ ପୂଜା ହେବ, ଯେଉଁ ଗାଡ଼ି ପୂଜା ହେବ। ଆଉ ସେପଟେ ଆମର ବାବୁ ଗାଡ଼ି ଧୋଉଛନ୍ତି। ଆଉ ଏପଟେ ଆମ ସିଲୁ ମିଲୁ ସେ ସବୁ ଆଳୁ ପିଆଜ ସେ ସବୁ ରଖାରଖି କରୁଛନ୍ତି। ଆଉ ତାପରେ ଏଠି ସବୁ ଗୁନ୍ଥି ସାରିଲା ପରେ ତାପରେ ଗାଡ଼ି ଏକା ନେଇକି ଯିବୁ। ଆମର ଏଠି ଘର ପାଖରେ ଯେଉଁ ଶିବ ମନ୍ଦିର ଅଛି, ସେଠିକି ନନା ଆସିବେ, ତ ସେଇଠି ଆମେ ଗାଡ଼ି ପୂଜା କରିକି ଆଣିବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଲଙ୍କା ସବୁ ଗୁନ୍ଥି ଦିଏ, ଲଙ୍କା ଲେମ୍ବୁ ଏସବୁ ଗୁନ୍ଥା ଗୁନ୍ଥି କରିକି ସଜବାଜ କରିକି ନେଇକି ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ସବୁ ରାକ୍ଷୀ ଗୁନ୍ଥିବା ପାଇଁ ବସିଛି। ମୁଁ ମନା କରୁଛି ତାକୁ ଗୁନ୍ଥିବା ପାଇଁ, ସେ ଗୁନ୍ଥିବା ପାଇଁ ବସିଛି। ଆଉ ଏପଟେ ଆସନ୍ତୁ ଦେଖିବା, ସିଲୁ ମିଲୁ ଆଉ ମା ତାଙ୍କର ଆଳୁ ପିଆଜ ସବୁ ରଖାରଖି କରୁଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ବାବୁ ତାଙ୍କର ଗାଡ଼ି ଧୋଉଛନ୍ତି। ଆଉ ଦେଖନ୍ତୁ, ସାଇକେଲ ଗୋଟେ ସକାଳୁ ସବୁ ଛୁଆମାନେ ଧୋଇ ସାରିଲେଣି, ଏବେ ତାଙ୍କର ଗାଡ଼ି ଧୋଉଛନ୍ତି। ଧୁଆ ଧୁଇ କରିକି ନେଇକି ଯିବୁ ମନ୍ଦିରକୁ ପୂଜା କରିବା ପାଇଁ। ଏବେ ମୁଁ ଯାଉଛି ଲଙ୍କା ଆଉ ଲେମ୍ବୁ ତାକୁ ସବୁ ଗୁନ୍ଥି ଦେବି। ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଲଙ୍କା ଆଉ ଲେମ୍ବୁ ଗୁନ୍ଥା ହେଉଛି, ଗାଡ଼ିରେ ବନ୍ଧାଯିବ। ଛୋଟିଆ ଛୋଟିଆ ଲେମ୍ବୁ ଦେଖିକି ଆଣିଥାନ୍ତେ। ତ ଫ୍ରେଣ୍ଡସ୍, ଏବେ ଆମର ଲେମ୍ବୁ ଲଙ୍କା ଗୁନ୍ଥି ସାରିଲେଣି। ଦେଖନ୍ତୁ, ଦୁଇଟା ଲେମ୍ବୁ ଗୁନ୍ଥା ହେଇଛି ଆଉ ଦୁଇଟା ଲେମ୍ବୁ ରହିଛି, ଯେଉଁ ଗାଡ଼ିର ଯେଉଁ ଚପା ହେବ, ଗାଡ଼ି ଚକା ତଳେ ଦିଆହେବ। ଦେଖନ୍ତୁ, ଆଉ ଏବେ ଆକୁ ଗୁନ୍ଥି ଗୁନ୍ଥା ଦେଇକି ତାପରେ ଯାଇକି ପୁଣି ଫଳମୂଳ କାଟିଦେବି। ଆଉ ହେଉଛି ଦେଖନ୍ତୁ, ଏ ପୂଜା ସଜେଇ ଟିକେ ଆମର ରଖାହେଇଛି। ଆଉ ଫଳ ସବୁ, କଦଳୀ ସବୁ, ନଡ଼ିଆ ଏସବୁ କାଟି କୁଟା ଦେଇକି, ଫଳ କଦଳୀ ଚୁଡ଼ା ମୁଡ଼ା ଧୁଆ ଧୁଇ କରିକି ନେଇକି ଆମେ ଯିବୁ ମନ୍ଦିରକୁ ସଜେଇ ଦେଇକି। ତ ଫ୍ରେଣ୍ଡସ୍, ଏବେ ମୁଁ ସବୁ ପୂଜା ସଜା କରିକି ଏବେ ଆସିଗଲି। ମୁଁ କଦଳୀ ସବୁ ଫଳମୂଳ ସବୁ ବସି କଟାକଟି ସବୁ କରୁଛି। ଆଉ ଦେଖନ୍ତୁ, ଫଳମୂଳ ସବୁ ବସି କାଟୁଛି। କାଟି ସାରିଲା ପରେ ତାକୁ ଆମେ ସବୁ ନେଇକି ଯିବୁ ମନ୍ଦିର ପାଖକୁ। ଆଉ ସେଠି ଯେଉଁ ଗାଡ଼ି ପୂଜା ଆମର, ଆଉ ସେଠି ଟିକେ ଅଳ୍ପ ଟିକେ ଚୁଡ଼ା ଭୋଗ କରିକି, କାହିଁକି ଚାରିଆଡ଼େ ବି ଆଜି ପୂଜା ନା, ସେଥିପାଇଁ ଅଳ୍ପ ଟିକେ କରି ସମସ୍ତେ ଗାଡ଼ି ପୂଜା କରୁଛନ୍ତି ଘରେ ଘରେ। ତ ଆମେ ଟିକେ ସେଠି ଗାଡ଼ି ପୂଜା କରିବୁ ଆଉ ଅଳ୍ପ ଟିକେ ଚୁଡ଼ା ଭୋଗ ତ ସେଠି ଠାକୁରଙ୍କ ପାଖରେ ଲଗେଇକି ନେଇ ଆସିବୁ। ତ ଏବେ ମୁଁ କାଟୁଛି। ଆଉ ଅଲରେଡ଼ି ତ ଲେମ୍ବୁ ମାଳ କରିସାରିଛି।
ଚେରି ପକାଯିବ ନା?
ହୁଁ।
ଚେରି।
ଦେଖନ୍ତୁ, ଏସବୁ ମୋର ଫଳ କଟା ସରିଗଲାଣି। ଆଉ ଦେଖନ୍ତୁ, ରାକ୍ଷୀ ବସିକି ଆସି ଆମର ବାବୁ ଆମର ଗାଧେଇକି ପଳେଇ ଆସିଲେ। ଦେଖନ୍ତୁ, ଏପଟେ ଆମର ପୂଜା ଫଳ କଟା ସରିଗଲାଣି। ତ ଫ୍ରେଣ୍ଡସ୍, ଯେହେତୁ ମନ୍ଦିରକୁ ନନା ଲେଟ୍ରେ ଆସିଲେ, ସେ ପାଇଁକି ଆଉ 1:30 ବାଜିଗଲାଣି, ଆଉ କେତେ ସମୟ ଅପେକ୍ଷା କରିବୁ? ତ ସେ ପାଇଁକି ଘରେ ହିଁ ଆଣିକି ପୂଜା କରିବା ପାଇଁ ସବୁ ଗାଡ଼ି ସାଇକେଲ ସବୁ ଠିକ୍ଠାକ୍ କରିକି ରଖିଦେଲେ। ଆଉ ଏବେ ସବୁ ଏବେ ଘରେ ପୂଜା ହେବ। ଆଉ ସେ ତାଙ୍କର ବାବୁ ଆମର କରୁଛନ୍ତି ଘରେ ପୂଜା, କଳସ ବସେଇକି ନିଜେ ନିଜେ ପୂଜା କରିଦେବେ, ଆଉ କ'ଣ କରିବେ।
ବୁଲା ମୂଳା ଟିକେ ରଖିବା। ଏମିତିକା ଉଠେ। ତ ଫ୍ରେଣ୍ଡସ୍, ଆମର ମନ୍ଦିର ନନା ଲେଟ୍ରେ ଆସିଲେ, ସେ ପାଇଁକି ଗାଡ଼ି ସବୁ ସାଇକେଲ ସବୁ ନେଇ ଆସି ଘର କତିରେ ଏବେ ପୂଜା ଷ୍ଟାର୍ଟ ହେଇଗଲା। ଘର କତିରେ ପୂଜା ହେବ, ଆମର ନିଜେ କରିଦେବେ। ଆଉ ବହୁତ ସମୟ ଅପେକ୍ଷା କଲା ପରେ ନନା ଆସିଲେନି, ସେ ପାଇଁ ଘରେ ଆମର ପୂଜା ହେଉଛି। ଏବେ ହେଟି କାହିଁ ଦେଇନ? ଆଉ ଗୋଟେ ନେଇକି ଦିଅ, ତଳେ ନେଇକି ଦିଅ ଆଉ ଗୋଟେ। ଏ ପଛ ଏଠି, ଏପଟର ଏପଟର। ଏଇଠି ଦିଅ, ରୁହ। ହଁ, ର ର, ଛୁଆ ଉଠୁ, ଛୁଆ ଉଠୁ। ଧାରିଆ ଧାରିଆ। ତୁ ଖାଇବୁନି କି? ଓହୋ, ସାଇକେଲ ରଖିତେ ଯାଉଛୁ। ତ ଏବେ ତାର ଖିଆପିଆ ସରିଲା। ସେ ଭାଇ ଭଉଣୀ ଦୁଇ ଜଣ ମିଶିକି ସାଇକେଲଟାକୁ ଧୋଇଥିଲେ, ଆଉ ଏବେ ସେ ତାର ନେଇକି ପୁଣି ରଖିବ ତା ଜାଗାରେ। ତା ନାନା ଆଉ ଏ ଦୁଇ ଇଏ ସବୁ ଧୋଇଥିଲେ ସାଇକେଲ ଦୁଇଟା ସାରା। ତା ବାପା ସିନା ଖାଲି ଗାଡ଼ି ଧୋଇଥିଲେ, ଇଏ ଦୁଇ ଜଣ ସାଇକେଲ ଧୋଇଥିଲେ। ଏବେ ସାଇକେଲ ନେଇକି ରଖିବ, ନେଇ ରଖିଦେବୁ। ହଁ ନା, ନେଇ ଖଳାରେ ବୁଲି ଆଣିବୁ, ନେଇ ଖଳାରେ ନେଇ ବୁଲି ଆଣିବୁ। ଗଲା ସେ ଖଳାରେ ବୁଲେଇକି ନେଇକି ଆଇବ। ସେଇଠି ବୁଲେଇକି ଆଣେ। ଆଉ ଆମର ଏମିତି ଘଟ ପୂଜା ହେଲା। ଦେଇକି ଯାଇକି ଖଳାରେ ବୁଲେଇକି ନେଇକି ଆସିସାରିଲାଣି। ନେଇ ରଖିଦେବୁ, ନିଆ। ଏଟା ଫେର ନେଇକି ଯିବୁ। ଫୁଲ ଖସି ପଇଲା, ଧାଡ଼ିକିନା ଫୁଲ ଖସି ପଇଲା। ହଁ, ଫେର ସିଏ ଗଲା, ସେଟା ନେଇକି ରଖିବ। ହଁ, ଏଟା ତୋର। ଆଉ ଦୁଇ ଜଣ ଠିଆ ହୁଅ, ଫଟୋ ଗୋଟେ ଠିଆ, ପାଖରେ ପାଖରେ ଠିଆ। ଖଳାରେ ନେଇକି ବୁଲେଇକି ଆଣିତା ଖଳାରେ ଠିଆ। ହଁ, ସେ ଠିଆ ହୁଅ, ସେ ଠିଆ ହୁଅ, ସେ ଠିଆ। ଘଟ ଭାଙ୍ଗିବ। ଦେଖନ୍ତୁ, ସାଇକେଲ ଧୀରେ ଖୋଲିକି ସବୁ କେମିତି କରୁଛନ୍ତି। ହଁ, ଆଳୁ ଗଛ ଆଉ କିଛି ଗଛ ଅଛି କି ଲଗା, ଚାଷ କରିବୁ। ଗଡ଼ିଯିବ, ଗଡ଼ିଯିବ, ସେରା କରନ୍ତିନି। ତ ଫ୍ରେଣ୍ଡସ୍, ପୂଜା ସାରିକି ଆସିକି ଏବେ ମୁଁ ଖାଉଛି ଚୁଡ଼ା ଭୋଗ। ଚୁଡ଼ା ଭୋଗ ଖାଉଛି। ଖାଇସାରିଲା ପରେ ଆହୁରି ବହୁତ କାମ ଅଛି। ଲୁଗାପଟା ବି ଆହୁରି ପଡ଼ିଛି, ତାକୁ ଧୁଆ ଧୁଇ କରିବି। ଧୁଆ ଧୁଇ କରିସାରିଲା ପରେ ତାପରେ ନାସ୍ତା ନଣନ୍ଦ ଘରୁ ଦହିବରା ତରକାରୀ ତା ବି ଅଛି, ମୁଁ ଖାଇବି। ଏବେ ମୁଁ ଚୁଡ଼ା ଭୋଗ କରୁଛି, ଆଉ କିଛି ସମୟ ପରେ ପୁଣି ଦହିବରା ତରକାରୀ ଖାଇବି। ଆମର ଆସିଗଲା ରାକ୍ଷୀ।
ତେଲ ହାତ।
ତେଲ କାଇଁ? ପୁରୀ କରୁଛୁ। ଯାଇଥିଲା ଏଠି ପଡ଼ିଶା ଘର, ତାଙ୍କର ଆଜି ବିଶ୍ୱକର୍ମା ପୂଜା କରୁଛନ୍ତି। ଆଉ ସେଠିକି ଯାଇଥିଲା ସେ, ହେଉଛି ମାନେ ଡାକିଥିଲେ ତାଙ୍କର ତ ସେ ଯାଇଥିଲା।
ଅଏଲ୍।
ସେ ତାଙ୍କ ସହିତ ପୁରୀ କ'ଣ ଦଳା, ମାନେ ପୁରୀ ବେଲା ବୁଲି କରିକି ଆସିଲା ଏବେ। ଆଉ ସେଠି ଭୋଗ ଅଛି, ଆଣିକା। ତ ଫ୍ରେଣ୍ଡସ୍, ଏବେ ମୋର ଖାଉଛି। ଖାଇସାରିଲା ପରେ ଆହୁରି କାମ କରିବି। କାମ କରିସାରିଲା ପରେ ଦହିବରା ତରକାରୀ ଖାଇବି।
ମୁଁ ଅଧା ଅଛି, ଅଧା ଉଠିକି ଦେଇଛି।
କିଏ?
ଏ ମାନେ ଇଏ ଗଲେ ଏ ମା ଆଜି ପିଟିବ, ଦେଖିବୁ ତୋତେ।
କାହିଁ? ଆଥର କହ।
ନମସ୍କାର ସାଙ୍ଗମାନେ।
ବିଶ୍ୱକର୍ମା ପୂଜାର
ବିଶ୍ୱକର୍ମା ପୂଜାର
ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା।
ହାର୍ଦ୍ଦିକ ଶୁଭକାମନା।
ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଅଧିକ ବିଶ୍ୱକର୍ମାର ଅଧିକ ବିଶ୍ୱକର୍ମା।
ମୁଁ ଲୁଗାପଟା ଧୋଇ ଧୁଆଇକି ଆସିକି ଏବେ ମୁଁ ପୁଣି ପଳେଇ ଆସିଲି ଏବେ ଦହିବଡ଼ା ତରକାରୀ ଖାଇବା ପାଇଁ। ଆଉ ପଖାଳ ଖାଇବିନି, ଯେହେତୁ ଭୋକ ବି ଟିକେ ସମୟ ଖିଆ ସରିଯାଇଛି। ଆଉ ଏବେ ମୁଁ ଦହିବଡ଼ା ତରକାରୀ ଆମେ ରାଖି ମୁଁ ଖାଇବୁ। ଦେଖନ୍ତୁ, ଆଉ ଦେଖନ୍ତୁ ଦହିବଡ଼ା ତରକାରୀ, ଦହିବଡ଼ା। ଆଉ ଏଠି ହେଉଛି ଆଳୁ ତରକାରୀ, ଏଠି ହେଉଛି ମଟର ଆଳୁ ତରକାରୀ। ଭଉଣୀ ଆସିଥିଲା। ରାକ୍ଷୀ ମୁଁ ଏବେ ବନେଇକି ଖାଇବୁ। ଏ ହେଉଛି ଝୁଡ଼ି ଭଜା। ଦହି ନାହିଁ, ଦହି ପାଣି ଏଥିରେ ଅଛି, ଦହି ପାଣି ଏଥିରେ ଅଛି। ଆଉ ଦହି ନାହିଁ, ଯାହା ଅଛି ତା ଦେଇ ଖାଇବା। ଆଉ ଆମେ ଏଠି ଦହି ବଡ଼ା ସଜ କରୁ କରୁ ଏବେ ଯିବେ ସେମାନେ ଗଛ ଆଣିବା ପାଇଁ। କେଉଁଠି ଗଛ ଦିଆହେଉଛି ଆମ ଅଙ୍ଗନବାଡ଼ିରେ, ସେଠି ଯିବେ ଗଛ ଆଣିବା ପାଇଁ। ବ୍ୟାଗ୍ ପତ୍ର ନେଇ ଧାଇଁଛନ୍ତି ଛୁଆମାନେ, ଦେଖନ୍ତୁ। ଆଉ ସେ ନେଇକି ଗଲା, ନେଇକି ଧାଇଁଛି ତାର। ତା ବାପା ଏବେ ଯାଉଛନ୍ତି, ଧାଇଁଛନ୍ତି ସବୁ ଗଛ ଆଣିବା ପାଇଁ। ଫଳ ଗଛ ଦିଆଯିବ ଆଜି। ତ ଏଠି ମୁଁ ଦହି ବଡ଼ା ପାଇଁ ପ୍ରସ୍ତୁତି କରୁଥିଲି, ସେ ତାଙ୍କର ସବୁ ଗଲେ ସବୁ ଗଛ ଆଣିବା ପାଇଁ। ଏଠି ଦେଖନ୍ତୁ, କାଟାକୁଟି କରିଥିଲି ମୁଁ ପିଆଜ ଫିଆଜ ସବୁ ସବୁ ବାହାରିଗଲେ ସବୁ। ମୁଁ ଏକାଟିଆ ତାଙ୍କ ପାଇଁ ସବୁ କରିକି ରଖିବି, ସେ ତାଙ୍କର ଆସିଲେ ଖାଇବେ। ଆଗ ମୁଁ ଏଠି ଦେଇଦେଇଛି କ'ଣ ନା ଦହି ବଡ଼ା, ତାପରେ ଦେମି ଆଳୁ ତରକାରୀ, ଆଳୁ ତରକାରୀ, ତାପରେ ଦେମି ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ, ତାପରେ ଦେମି ଅଳ୍ପ କିଛି ପିଆଜ, ତାପରେ ଦେମି ସେଉ ବୁନ୍ଦିଆ। ତାପରେ ଆମେ ଲୁଣ ଆଉ କ'ଣ, ଲୁଣ ଆଉ ଜିରା ଗୁଣ୍ଡ, ତ ଜିରା ଗୁଣ୍ଡ ପକାଇଦେବା। ଆଉ ଇଏ ତାପରେ ଟିକେ ଲୁଣ ପକାଇଦେବା। ବିଟ ଲୁଣ ଯେହେତୁ ନାହିଁ, ଏ ଲୁଣ ପକାଇଦେବା। ଆଉ ଟିକେ ଦହି ପାଣି, ଦେଖନ୍ତୁ ଦହି ନାହିଁ ତ ଦହି ପାଣି ଦେଇଦେବା। ଝୁଡ଼ି ଭଜା ଟିକେ ପକାଇଦେବା। ତାପରେ ଇଏ ତାପରେ କଞ୍ଚା ଲଙ୍କାକୁ କାଟିକି ଦୁଇଟା ପକାଇଦେବା। ଆଉ କଞ୍ଚା ଲଙ୍କା ତ କାଟି ଦେଇକି ପକାଇଦେବା। ତାପରେ କଞ୍ଚା ଲଙ୍କା ଦୁଇଟା ପକାଇଦେବା ଏଥିରେ। ପ୍ରସ୍ତୁତ ହେଇଗଲା ଆମର। ପ୍ରସ୍ତୁତ ହେଇଗଲା ଦହି ବଡ଼ା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ସବୁ ବନାଉଛି ଛୁଆଙ୍କ ପାଇଁ। ସେମାନେ ସବୁ ଯାଇଛନ୍ତି ଗଛ ଆଣିବା ପାଇଁ। ସେମାନେ ଗଛ ଆଣିକି ଆସିଲା ପରେ ଆମେ ସବୁ ମିଶିକି ଦହିବଡ଼ା ଖାଇବୁ। ଏବେ ମୁଁ ତାଙ୍କ ପାଇଁ ପ୍ରସ୍ତୁତ ସବୁ କରୁଛି। ଦେଖନ୍ତୁ, ସବୁ ତାଟିଆରେ ସବୁ ବନାଉଛି ମୁଁ ଦହିବଡ଼ା ତାଙ୍କ ପାଇଁ। ସେମାନେ ଯେହେତୁ ଯାଇଛନ୍ତି, ଆସିଲେ ଖାଇବେ ସେମାନେ। ତାଙ୍କ ପାଇଁ ମୁଁ ବନାଉଛି। ସେମାନେ ଗଛ ଆଣିବା ପାଇଁ ଯାଇଛନ୍ତି। ତାଙ୍କର ଗୋଟେ ଗୋଟେ ହିଁ ଦହିବଡ଼ା ଦେମି, ବେଶୀ ଦେମିନି, ସେମାନେ ଖାଇବେନି ନା। ଦେଖନ୍ତୁ, ମୁଁ ବନେଇଦେଲି। ଗୋଟେ ଛୋଟ ଟମାଟୋ କେଚପ୍ଟା ଅଳ୍ପ ଟିକେ ଏଥିରେ ଅଛି, ତାକୁ ହିଁ ଦେଇକି ସେମାନେ ଖାଇବେ ସବୁ। ନେଇକି ସେ ଗୋଟେ ନା ଅଧେ ଦୁଇଟା ବ୍ୟାଗ୍ ନେଇକି ଯାଇଛନ୍ତି।
ତ ଫ୍ରେଣ୍ଡସ୍, ଏବେ ମୁଁ ତାଙ୍କ ପାଇଁ ସବୁ ଦହିବଡ଼ା ସବୁ ପ୍ରସ୍ତୁତ କରିସାରିଲିଣି ଆଉ ସେମାନେ ଆସିଲେ ସବୁ ଖାଇବେ। ଦେଖନ୍ତୁ, ସବୁ ତାଙ୍କ ପାଇଁ ସବୁ ତାଟିଆ ସବୁ ବନେଇ ଦେଇଛି। ସେମାନେ ଆସିଲେ ଆମେ ଖାଇବୁ ସାଙ୍ଗ ହେଇକି। ଏ ଭାଙ୍ଗିଯିବ। ଦେଖନ୍ତୁ, ଏଇ ଗଛ ସବୁ ଆସିଛି। ରହ, ନେଇ ଚାଲ, ରଖିଦେବ, ଚାଲ, ସେ ଘର ନେଇକି ରଖ, ଯାଅ। ଆମ୍ବ ଗଛ, ବଉଳ ଗଛ ନେଇ ଆ। ଭାଙ୍ଗିଯିବ, ଧୀରକି ନେଇକି ଯାଅ। ଏଇ ଗଛ ସବୁ ଆଣିଛନ୍ତି ଆମର, ନେଇକି ରଖିଦିଅ। ଦେଇ ଆସ, ଖାଇବା ଆସ। ଦହିବଡ଼ା ବନେଇଛି ବା। ହଁ, ପକେଇଛି ଗୋଟେ ଗୋଟେ। ଦେଖ, ସ୍ପେଶାଲ କେମିତି ବନେଇଛି। ଏଇଠି ରଖ, ଏଇଠି ରଖ, ଆରି ଭିତରେ ରଖ, ଏଇ ଘର ଭିତରେ ରଖ। ଏ ନା ନା ଛୁଆ, ଏଇଠି ରଖ, ଏମିତି ରଖ, ଏଇଠି ରଖ। ହୁଁ। ହଁ, ସେ ମିଠା ଖଟା ଲେଖା ହେଇଛି। ହଉ, ତମେ ଆସନି ଖାଇବ, ରଖିଦେଇକି ଆସ, ଖାଇବ ଆସ।
ଏଇଟା ମିଠା, ଏଇଟା ମିଠା, ଆଉ ସେଇଟା ମିଠା। ମୁଁ ଭୁଲରେ ଖାଇଦେମି ଏଇଟା।
ସେ ରଖ, ବାପା ତାଙ୍କର ଲଗେଇବେ ସବୁ। ରଖ ସେଠି। ଆସ, ଖାଇବ ଆସ, ଆସ। ମୋ ଛୁଆ ଥକିଗଲାଣି, ଯାଇଥିଲେ ସବୁ ଅଙ୍ଗନବାଡ଼ିକୁ ଆଣିବା ପାଇଁ ସବୁ ଗଛ। ଆସ। ହଁ, ଚାଲ, ଆସ, ଖାଇବ ଆସ। ହଁ, ଦେଇ ଆସ। ପକେଇଛି, ପକେଇଛି, ଖା। ପକେଇ ସବୁ ରକ ପକେଇ ଦେଇଛି, ସବୁ ରକ ପକେଇ ଦେଇଛି, ଖା। ହଁ, ମୁଁ ଦଉଛୁ। ଆ, କେଟା ତୋର କହ, ତୋର କେଟା? କେଟା କହ, କେଇଟା ନଉନୁ କେଟା? ଯା, ଖାଇବି ଯା। ନମା। ତ ସିଏ ତାଙ୍କ ସେଠି ବସିକି ଖାଇଲେ ଖଟ ଉପରେ, ଆମେ ଏଠି ବସିକି। ଆଉ ଗୋଟେ ଚାମଚ ଉପରେ ଘିନି ଯା। ସବୁ ପକେଇଛି, ଏଇ ନେ ଚାମଚ। ହୁଁ, ନେ। ବିଟ୍ ଲୁଣ ନାହିଁ, ଏଇ ଲୁଣ ପକେଇ, ସାଧା ଲୁଣ। ଏ ପୁରା ପାଣି ବୋତଲ ଅଛି। ଗ୍ଲାସ୍ ଆଣିଯା। 15 ଟଙ୍କାରେ ସେଦିନ ଚଟପଟି କରି ଖାଇଥିଲେ, ଆଉ ଏତିକି ଅଛି। ଗଛ ଆଣିକି ସବୁ ଆମର ଥକି ଯାଇଛନ୍ତି, ଏବେ ଖାଉଛନ୍ତି ସବୁ ଦହିବରା। ମୁଁ ତାଙ୍କ ପାଇଁ କରିକି ରଖିଥିନି। କିସ?
ଇଏ।
ତ ଫ୍ରେଣ୍ଡସ୍, ପୁଣି ଆମେ ଚାଲିଲୁ ସନ୍ଧ୍ୟାବେଳେ। ପୁଣି ଡାକା ହେଇଥିଲା ଗାଁରେ, ଡାକିଥିଲେ ତ ତାଙ୍କର ମାନେ ପଡ଼ିଶା ଘର କରୁଛନ୍ତି ବିଶ୍ୱକର୍ମା ପୂଜା, ତ ଆମେ ସେଠିକି ଗଲୁ। ପୁଣି ତାଙ୍କ ଘରେ ପୁରୀ, କ୍ଷୀରି ଆଉ ତରକାରୀ ଏମିତି ହେଇଥିଲା, ଖାଇ ଖୁଆଇ ଆସିଲୁ। ଦେଖନ୍ତୁ ତାଙ୍କ ଠାକୁର କେମିତି କରିଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।